ଓଡ଼ିଶାରେ ବି.ଜେ.ପି ସରକାର ଗଠନ ହେବ।
ଓଡ଼ିଶାରେ ବି.ଜେ.ପି ସରକାର ଗଠନ କରିବ ବୋଲି କହୁ କହୁ କହିଦେଲେ ଭି.କେ ପାଣ୍ଡିଆନ୍। କାନକୁ ବିଶ୍ୱାସ କରି ନ ହେଲେ ବି କଥାଟି ଯେ ସତ। ପାଣ୍ଡିଆନ୍ କହୁଛନ୍ତି, ଏଥର ଓଡ଼ିଶାରେ ବି.ଜେ.ପି ସରକାର ଗଠନ କରିବ। ତାହେଲେ କ'ଣ ଏଥର ବି.ଜେ.ଡି ବୁଡ଼ିଯିବ? ଏଭଳି ଭବିଷ୍ୟବାଣୀ ସ୍ୱୟଂ ବି.ଜେ.ଡି ଚାଣକ୍ୟ କରିଥିବାରୁ ଛନକା ପଶିଗଲାଣି ବି.ଜେ.ଡି ନେତାଙ୍କ ଛାତିରେ। କହୁ କହୁ କହିଦେଲେ କି ସତ, ନା ଭୁଲରେ ଜିଭ ଖସଡ଼ିଗଲା? ତେବେ 24 ବର୍ଷ ବି.ଜେ.ଡି ଶାସନରେ ବଳିଷ୍ଠ ପ୍ରଶାସକଙ୍କର ତ ଏମିତି ଭୁଲ ହେବାଟା ଭୁଲ କୁହାଯାଇପାରିବ କି? ନିକଟ ଭବିଷ୍ୟତରେ ଏ ବାଣୀ ସତ ହେବାକୁ ଯାଉଛି କି ଏବଂ ଏହାର ପୂର୍ବାଭାସ ପାଇସାରିଲେଣି କି ଭି.କେ ପାଣ୍ଡିଆନ୍? କାରଣ ବହୁତ ସମୟରେ ଚର୍ଚ୍ଚା ହେଉଛି ଯେ ବି.ଜେ.ପି ଚାଣକ୍ୟ ଅମିତ ଶାହା ଓ ବି.ଜେ.ଡି ଚାଣକ୍ୟ ଭି.କେ ପାଣ୍ଡିଆନଙ୍କର ମହା ଡିଲ୍ର କଥା। ଏପଟେ ବି.ଜେ.ପି ବି.ଜେ.ଡିର ଏଇ ଡିଲ୍ ଭିତରେ ବି.ଜେ.ଡିକୁ ବୁଡ଼ାଇବାକୁ ଡିଲ୍ କରିଛନ୍ତି କି ପାଣ୍ଡିଆନ୍? ଆଉ ସେଇଥିପାଇଁ ଆପଣା ଛାଇ ମନକୁ ମନ ପାଟିରୁ ବାହାରିଗଲା କି ଏଇ କଥା?
ଓଡ଼ିଶାରେ ବି.ଜେ.ପି ସରକାର ଗଠନ ହେବ।
ଏମିତି ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ପାଣ୍ଡିଆନଙ୍କର ଭରା ସଭାରେ ଏଇ ମନ୍ତବ୍ୟ। ତେଣୁ ଏଇ କଥା ପୁଣି ଥରେ ଶୁଣନ୍ତୁ। ବି.ଜେ.ଡି ନେତାଙ୍କର ଏ କଥା ଶୁଣି ବାହାରିଗଲାଣି ମୁଣ୍ଡବଥା। କାରଣ ସଜ ସଜ ବି.ଜେ.ଡି ଯେପରି ବି.ଜେ.ପିକୁ ରାଜ୍ୟସଭା ଆସନରେ ଭରା ସମର୍ଥନ ଦେଲା, ସେ ଚର୍ଚ୍ଚା ସରଗରମ ଅଛି। ଏପଟେ କେନ୍ଦ୍ର ଯୋଜନାକୁ ବେଗ୍ରେ ଭର୍ତ୍ତି କରିବାର ଅପଚେଷ୍ଟା ତ ପୁଣି କେଉଁଠି ମିଛ ପ୍ରଚାର କରି ଅଧିକାରୀ ଓ କର୍ମଚାରୀ ନାକେଦମ ହେଉଥିବାର ଚିତ୍ର। ଏବେ ରାଜ୍ୟରେ ବି.ଜେ.ଡିର ବିକାଶ ଚିତ୍ର ସ୍ପଷ୍ଟ ମୁଖା ଖୋଲିଦେଇଛି ଏବଂ ରାଜ୍ୟବାସୀଙ୍କ ନିକଟରେ ସତ ଜାଗ୍ରତ ହୋଇଛି ବୋଲି ବୋଧହୁଏ ପାଣ୍ଡିଆନ ଠଉରେଇ ସାରିଲେଣି। ବି.ଜେ.ଡି ସରକାର ଏଥର ବୁଡ଼ିଯିବାଟା ଥୟ। ଆଉ ସେଇଥିପାଇଁ ଅପ୍ରିୟ ହେଲେ ମଧ୍ୟ ସତଟା ପାଟିରୁ ବାହାରିଗଲା କି ତାଙ୍କର? ଏଥର ବି.ଜେ.ଡି ବୁଡ଼ିଯିବ ବୋଲି ଜାଣିସାରିଲେଣି କି ଭି.କେ ପାଣ୍ଡିଆନ? ସେଇଥିପାଇଁ ଭରା ସଭାରେ କହିଦେଲେ କି ସତ? ଓଡ଼ିଶାରେ ବି.ଜେ.ପି ଗଠନ କରିବ ସରକାର। ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ କହୁଛି ଯେ ଓଡ଼ିଶାରେ ବି.ଜେ.ପିର ଲୋକପ୍ରିୟତା ବଢ଼ୁଛି। ଅତି ନିକଟରେ ହେବ ସାଧାରଣ ନିର୍ବାଚନ। ଆଉ ଗାଁ ମୁହାଁ ହେଲେନି ଦଳର ନେତା। କ'ଣ ବିକାଶ କରିଛନ୍ତି, କେତେ ଲୋକଙ୍କର ଉପକାର କରିଛନ୍ତି? ତେବେ ନୀତିଦିନ ଦେଖି ଦେଖି ଲୋକେ ଜାଣିସାରିଲେଣି ଯେ କେଉଁଠି ବିକାଶ ବାଟବଣା ତ କେଉଁଠି ଅଧା ପନ୍ତରିଆ। ତେଣୁ ବୁଦ୍ଧିମାନ ଚାଣକ୍ୟ ଭି.କେ ପାଣ୍ଡିଆନ ଜାଣିସାରିଲେଣି। ତେଣୁ କଥା ବାଉଳାରେ ହେଉ ପଛେ ସତଟା ତାଙ୍କର ପାଟିରୁ ବାହାରି ଯାଇଛି। ଆଉ ଘଟଣା ମଙ୍ଗଳବାର ଓଡ଼ିଶାର ଯାଜପୁର, ଅର୍ଥାତ୍ ମା ବିରଜାଙ୍କ ପବିତ୍ର ବିରଜା କ୍ଷେତ୍ର ଗସ୍ତରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ 5ଟି ଓ ନୂଆ ଓର ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ଫୁଲ୍ ଦମରେ ସେଇଠି ସିଏ କହି ପକେଇଛନ୍ତି। ଫୁଲ୍ ଦମରେ ଆୟୋଜନ କରିଥିଲେ ବିଧାୟକ ଓ ସ୍ଥାନୀୟ ପ୍ରଶାସନ ଏହି କାର୍ଯ୍ୟକ୍ରମକୁ। କଲେଜରେ ଏହି ଫଙ୍କସନ୍ ପାଇଁ ପିଲାଙ୍କର ବହୁ ମାତ୍ରାରେ ଉପସ୍ଥିତି ପରିଲକ୍ଷିତ ହୋଇଥିଲା। ଦଳୀୟ କାର୍ଯ୍ୟକ୍ରମରେ ନୂଆ ଯୋଜନା ଗୁଡ଼ିକର ଘୋଷଣା କଲେ ଭି.କେ ପାଣ୍ଡିଆନ। ଆଉ କଥା କଥାରେ ବାହାରିଗଲା ଏହି ସତ। ମା ବିରଜାଙ୍କ ପବିତ୍ର ମାଟିରେ ପାଣ୍ଡିଆନଙ୍କର ଏହି ଭବିଷ୍ୟବାଣୀ ଯଦି ସତ ହୋଇଯାଏ, ଅର୍ଥାତ୍ ଭି.କେ ପାଣ୍ଡିଆନଙ୍କ ତୁଣ୍ଡ ଯଦି ସୁତୁଣ୍ଡ ହୋଇଯାଏ, ତାହେଲେ ପରିସ୍ଥିତି କ'ଣ ହେବ? ସତରେ ଯଦି ପାଣ୍ଡିଆନଙ୍କ ହାତରୁ ମାଲିକାନା ଚାଲିଯାଏ, ତେବେ ସନ୍ନିକଟ ଆସନ୍ନ ନିର୍ବାଚନ ନିଷ୍ପତ୍ତି କରିବେ ଓଡ଼ିଶାର ଜନତା ଜନାର୍ଦ୍ଦନ। କାହା ପାଇଁ କ'ଣ ରଖିଛନ୍ତି କୋଟି ଓଡ଼ିଆଙ୍କ ପ୍ରାଣର ପ୍ରତିଷ୍ଠାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ, କୋଟି ଓଡ଼ିଆଙ୍କ ଭଗବାନ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।